ନାବାଳିକାଙ୍କୁ ଅପହରଣ କଲେ ଟ୍ୟୁସନ ସାର୍, ପରେ ଅପହୃତା ନାବାଳିକା ହେଲେ ଦୁଷ୍କର୍ମର ଶିକାର। ଠିକ୍ 2 ଦିନ ପରେ ଅପହୃତା ନାବାଳିକାଙ୍କୁ ଉଦ୍ଧାର କଲା ପୋଲିସ। ପୁରୀ ଜିଲ୍ଲା ଗୋପଥାନା ଅଞ୍ଚଳରେ ଟ୍ୟୁସନ ସାର୍ଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସମ୍ପୃକ୍ତ ଟ୍ୟୁସନ ସାର୍ଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା ଗୋପଥାନା ଅଞ୍ଚଳରେ ଜନୈକ ବ୍ୟକ୍ତି ଜଣକ ଦୀର୍ଘଦିନ ଧରି ଟ୍ୟୁସନ କରୁଥିଲେ। ଅନ୍ୟ ଏକ ଗାଁର ଅଷ୍ଟମ ଶ୍ରେଣୀରେ ପଢୁଥିବା 14 ବର୍ଷର ନାବାଳିକା ତାଙ୍କ ନିକଟକୁ ଟ୍ୟୁସନ ହେବା ପାଇଁ ଆସୁଥିଲେ। 2 ଦିନ ତଳେ ଟ୍ୟୁସନ ସାର୍ ନାବାଳିକା ଛାତ୍ରୀଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇବା ସହ ଏକ ଦାମୀ ଡ୍ରେସ୍ ଦେବାକୁ କହି କେଉଁଆଡ଼େ ନେଇଯାଇଥିଲେ। ପରିବାର ଲୋକ ସମ୍ପୃକ୍ତ ନାବାଳିକାଙ୍କୁ ଖୋଜାଖୋଜି କରି ନପାଇ ଶେଷରେ ଗୋପ ଥାନାରେ ଅଭିଯୋଗ କରିଥିଲେ। ସମ୍ପୃକ୍ତ ସାର୍ ଜଣକ ଏହି ଛାତ୍ରୀ ଜଣଙ୍କୁ ନେଇ ଗୋପ ଥାନା ଅନ୍ତର୍ଗତ ଏକ ଗାଁରେ ରଖିଥିଲେ। ମଙ୍ଗଳବାର ସକାଳୁ ସାର୍ ଜଣକ ଛାତ୍ରୀକୁ ନେଇ ଫେରାର ହେବା ବେଳେ ଗୋପ ଥାନା ଏସ୍ଆଇ ପ୍ରିୟା ପ୍ରଧାନ ଅଭିଯୁକ୍ତ ଟ୍ୟୁସନ ସାର୍ଙ୍କୁ ଗିରଫ କରିବା ସହ ନାବାଳିକା ଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଏ ସମ୍ପର୍କରେ ଗୋପ ଥାନାରେ ଏକ ମକଦ୍ଦମା 353/20ରେ ରୁଜୁ ହୋଇଥିବା ବେଳେ ଟ୍ୟୁସନ ସାର୍ଙ୍କ ସହ ନାବାଳିକାଙ୍କର ଡାକ୍ତରୀ ମାଇନା କରାଯାଇଛି। ଆଜି ଦିନରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ କହିଛି। Bureau report, news Alfaz.